ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ସିନା ବଦଳି ଯାଇଛି ହସର ଠିକଣା। କିଏ ସେ ତାର ପୋଛିଦବ? କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ନିଶା ନିଶା ରାତି ତୁ ମୋର ସାଥୀ, ପେଗ ବନେଇ ଦେ ରେ ସାଙ୍ଗ, ପେଗ ବନେଇ ଦେ। ଏ ସାଙ୍ଗ, ବୋଟଲ ସରିବନି ଆଜି ରାତି ସାରା ପାର୍ଟି। ଚାଖଣା ବାଖଣା ରେଡି, ଚିକେନ କଷା ବାକି। ଏ ସାଙ୍ଗ, ଘଷି ଦେ, ଆରେ ଘଷି ଦେ, ଗ୍ଲାସ ଘଷି ଦେ ରେ ସାଙ୍ଗ, ଗ୍ଲାସ ଘଷି ଦେ।
ମଦ ପିଇଥିଲୁ ଯେ ଏ ଓଭର ବ୍ରିଜ ତଳେ ପଡ଼ିଥିଲୁ, ଆଉ ଓଭର ବ୍ରିଜ ଯେତେବେଳେ ଚଢ଼ିଲୁ ତୁ, ଶଳା ଆନ୍ଧ୍ରାଟା ତତେ ଚାପି ଦେଇଥାନ୍ତା।
ଚନ୍ଦ୍ର ମହାବଦୀ ପୁଣି ଆନ୍ଧ୍ରାଟାକୁ ଚାପିଦବ
ହଁ, ଆରେ କାଲି ତତେ ସେଠୁ ଉଠେଇକି ନେଇକି ଆସିଲି।
କାଲି?
ହଁ, ପୁଣି ସକାଳୁ ସକାଳୁ ଘରୁ ଆସିଲା ବେଳେ ପୁଣି ଆରମ୍ଭ କରିସାରିଲୁଣୁ।
ସାଙ୍ଗ, ମଦ ନହେଲେ ମୁଁ ଦିନ ଯାକ ଯାଏ ନା। ମୋର ମଦ ହେଲା ଜୀବନ, ମଦ ହେଲା ସାଥୀ।
ଏ ସାଙ୍ଗ, ବୁଝିଲୁ, ଏ ତତେ କାହିଁକି ମୁଁ ମଦ ପିଇବାକୁ ମନା କରିଛି ଜାଣିଛୁ?
ହଁ, ମତେ ମଦ ଆଉ ଦଉନୁ, ଆଗରୁ ଦଉଥିଲୁ, ଏବେ ବି ଦଉନୁ ଆଉ ଏତେ।
କାହିଁକି ମନା କରିଛି ଜାଣିଛୁ?
କାହିଁକି?
ଏ ତତେ ମୁଁ ଘରେ ନୁହଁ କି ମୁଁ ଭଡ଼ାଟିଆ ଭାବୁନି ବୋ, ତତେ ପରା ମୁଁ ମୋ ଭାଇ ଭାବୁଛି।
ଆଉ
ହଁ ହଁ ହଁ।
ଭାଇ ଭାଇ।
ହେଲେ ଗୋଟେ କଥା ସାଙ୍ଗ, ଆଜି କ'ଣ ମୋ କାମଟାରେ କିଛି ହବ ତ?
ହଁ ହଁ, ତମ କାମ ମାନେ ନା?
ହଁ, କିଛି ବୁଝିପାରିଲୁନୁ? ବୁଝିଲୁ ସାଙ୍ଗ, 15 ବର୍ଷ ତଳେ, 15 ବର୍ଷ ତଳେ ଆମ ମାଇକିନା ମରିଗଲା।
ହଁ
ଆଉ ସେଇଦିନଠୁ ମୁଁ ପୁରା ଶୁଖିଲା କାଠ ହେଇକି ବୁଲୁଛି, ବୁଝିଲୁ ନା? ଏ ସାଙ୍ଗ, ଏଇ କିଛି ଦିନ ତଳେ ଗୁରୁପା ଦୋକାନକୁ ଯାଇଥିଲି, ଦାଢ଼ି ପାଟି କାଟିକି ନୁକି ପୁରା ହ୍ୟାଣ୍ଡସମ୍ ଚିକଣ ହେଇକି ବାହାରିଲି, ଆଉ ପୁରା ହ୍ୟାଣ୍ଡସମ୍ ଚିକଣ।
ହଁ ହଁ,
ହଁ ହଁ, ବୁଝିଲୁ, ଯାଉ ଯାଉ କଣ ନଜର ପଡ଼ିଗଲା। ଆଉ ସଞ୍ଜ ବେଳ, ସନ୍ଧ୍ୟା ମୌସମ ହେଇଛି, ଗୋଟେ ନଜର ପଡ଼ିଗଲା। ଆଉ କ'ଣ ଜାଣିଛୁ, ଶଳା କି ଗୋଟେ ହେଡ଼ା ଆଉଛି। ଆଉ ସେ କିଏ?
କିଏ କିଏ?
ଶିଖର ପ୍ରଧାନ ଭାଇ ପରା, ଗୁଲୁଗୁଲିଆ ଚେହେରା,
ହଁ
ପୁରା ଗୋରା ତକ ତକ ଚେହେରା, ବାଇଗଣ ଭଳିଆ ଭଳିଆ ଆମ୍ବ ଭଳିଆ ତା ଖାଲି ଗାଲ ରଖେଇଛି।
ହଁ,
ତାକୁ ଦେଖିକି କ'ଣ ହେଲା ଜାଣିଛୁ ମନ?
କଣ?
ତତେ କୁଣ୍ଢେଇ ପକେଇଲି। ଆଉ
ଆରେ ସେ ତ ବହୁତ ଜୋରେ ପାଟି କରିଥିବ।
ଖାଲି ପାଟି କରିଛି, କହିଲା
ଆଉ ହଁ
ହଇଓ ଟିକେ ଆଇଲ।
ହଁ, ଆଇଲ ତାପରେ
ଏତିକି ତ କହିଛି, ଆଉ ଏତିକି କହିଛି ତ କୋଉଠି ଥିଲା କେନ୍ତା ସ୍ୱାମୀଟା ହନୁମାନ ଭଳିଆ ଜମ୍ପ କଲା। ଆଉ ନା, ଆମ୍ବ ଗଛରେ ଆମ୍ବ ପାରୁଥିଲା, ଯେମିତି ତା ପାଟି ଶୁଣିଛି ସେ ଆଇଲା, ଆଇଲା, ଗୋଟେ ଆମ୍ବ ତଡ଼ା ତ ମାଇଲା,
ତା ସ୍ୱାମୀ କଣ ସେଇଠି ଥିଲା? ଆଉ ଶିଖର ପ୍ରଧାନ। ହଁ, କଣ କଲା? କୋଉଠିକି? ମୁଣ୍ଡକୁ ତଳକୁ?
ଫାଟିଗଲା। ହେଲେ ସାଙ୍ଗ, ଆଜି ତ ସେମିତି ଘଟଣା କିଛି ହବନି।
ଏ ସାଙ୍ଗ, ସାଙ୍ଗ ଉପରେ ସାଙ୍ଗ, ଭରସା ସାଙ୍ଗ। ଆରେ ଭାଇ ତ କହିଲଣି, ଆରେ ସେମିତି କାମ କେବେ ବି ହବନି, ନୋ ଚାନ୍ସ।
ହଁ ହଁ ହଉ ହଉ, ଶୁଣ ତାହେଲେ, ଆଜିଠୁ ତୁ ଏ ଘରେ ରହିବୁ ପୁରା ମାଗଣା,
ସାଙ୍ଗ, ମାଗଣା
ଏ ଘର ତୋର।
ମୋର
ହୁଁ, ଯେତେ ଯାକ ମଦ ପିଇବୁ ମୁଁ ସବୁ ଜାଗା ଦେବି, ସବୁ ଦେବି।
ସବୁ ସବୁ ମତ ସବୁ
ହଁ, ଆରେ ହେଲେ କଥାଟା କିଛି ଠିକ ହେଲାନି।
ମାନେ ବୁଝିପାରିଲେନି।
ଏ କଥାଟା ତୁ ଜାଣିଲୁ, ମୁଁ ଜାଣିନି, ହେଲେ ତୋ ମାଇକିନାଟା ତ ଜାଣିନି।
ହଁ, ଆମେ ଜାଣିଲୁ କିଏ ମୋ ମାଇକିନା ସତିଆ ନା?
ହଁ ହଁ ହଁ, ତାହେଲେ ଗୋଟେ କାମ କରୁନୁ, ତାକୁ ଟିକେ ଡାକୁନୁ, ଏ କଥାଟା ଆମେ କହିଦେବା, ମାଗଣା ଘରେ ରହିବୁ, ମାଗଣାରେ ପିଇବୁ, ଏ ଘର ତୋ।
ସେ ତ ଜାଣିଲା, ସେ ଜାଣିଲା ନା କଣ ମାଗଣା ଘରେ ସବୁ ଫ୍ରି।
ହଁ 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 ହଁ, ଯା।
ତାହେଲେ ମୋ ମାଇକିନାକୁ ଡାକିଦେବି, ଆଉ ସେ ଜାଣିଲେ ତ ବହୁତ ଖୁସି ହବ ନା। ଏ ସତିଆ, ହ୍ୟାଲୋ,
ମାଗଣା ମଦ ମାରି ଘର ମାରି ସବୁ କିଛି ଫ୍ରି।
ଘର ଭଡ଼ା ଫ୍ରି, ମଦ ଫ୍ରି। ତାହେଲେ ମୋ ସ୍ତ୍ରୀ ଡାକିଦେବି ସତିଆକୁ।
ହଁ, ୟେସ୍।
ଅଗଷ୍ଟ ଟିକେ ନିଶା ହେଇଯାଇଛି, ଖରାପ ହେବନି, don't mind.
ହଁ ହଁ,
Satia, hello, ଏ ସତିଆ, ଏ ସତିଆ, ଆରେ କୋଉଠି ଅଛୁ? ଆରେ ଶୁଣିବୁ କେଡ଼େ ବଡ଼ ଖୁସି କଥା।
ମୁଁ ଅଲରାଉଣ୍ଡର ଅଗସ୍ତିଆ, କମେଡି କରେ ଆଉ କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନସିପ୍ ଜବରଦସ୍ତ। ଏ ଅଲରାଉଣ୍ଡର ରେଡି ହେଇଯା ରେ, 15 ବର୍ଷ ପରେ ତ ଢିଙ୍କି ଆଜି ଧାନ କୁଟିବ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ, ଏ ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ, ସମା କୁଟେ ଧାନ।
ବାବୁ, ନମସ୍କାର ବାବୁ।
ନମସ୍କାର।
ଭଡ଼ା ନେବିନି, ମାଗଣା ରହିବ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣଙ୍କ ପାଇଁ ଆମକୁ ମୁଣ୍ଡ ଗୁଜିବା ପାଇଁ ଜାଗାଟେ ମିଳିଛି।
ଆରେ ମୋ ପାଇଁ କ'ଣ ଦେଲା ବାଲା ଉପର ବାଲା ଦେଲା, ମୋତେ ଯାହା ଟିକେ ବଳିଲା ମୁଁ ତମକୁ ଦେଇଦେଲି। ମୁଁ ଜାଣିଛି ତମେ ବହୁତ କଷ୍ଟରେ ଚଳୁଛ। ଶଳା ସ୍ୱାମୀଟା ଚାକିରି ବାକିରି କରିଥିଲା ଯେ ଚାକିରି ଫାକିରି ଛାଡ଼ି ଦେଇଛି, ହେଲା ମଦ ଫଦ ପିଇକି ଇଆଡ଼େ ସିଆଡ଼େ ପଡ଼ୁଛି, ସବୁ କଷ୍ଟ ମୁଁ ଜାଣିଛି। ହେଲେ କିଛି ଚିନ୍ତା କରିବା ଦରକାର ନାହିଁ। ତମ ସ୍ୱାମୀ ନାଁରେ ଯେଉଁ ଚାକିରିଟା ଚାଲିଛି, ଯେଉଁ କେସ୍ଟା ଅଛି, ସେ କେସ୍ଟା ମୋ ଭଉଣୀ ପାଖରେ ଅଛି। ଆଉ ମୁଁ ଭଉଣୀକୁ କହିଦେଇଛି, ତମ ସ୍ୱାମୀର ଯେଉଁ କେସ୍ ବାବଦରେ ଯେଉଁ 5 ଲକ୍ଷ ଟଙ୍କା ଦରକାର, ସେ ଚନ୍ଦ୍ରଠୁ ଗୋଟେ ପଇସା ନବନି।
ଏତିକି ଦୟା କରନ୍ତୁ ବାବୁ, ଏତିକି ଦୟା କରନ୍ତୁ। ଚାକିରିଟା ଚାଲିଗଲା ପରେ ସେ ଦିନ ରାତି ମଦ ପିଉଛନ୍ତି। ବୁଢ଼ା ବାପାଟା ହସ୍ପିଟାଲରେ ସୁଇପର କାମ କରୁଛି। ଆପଣ ଯଦି ଦୟା କରିବେ ନା ବାବୁ, ଆମ ଘରର ସୁଖ ଶାନ୍ତିଟା ଫେରି ଆସିବ ବାବୁ।
ଆରେ ହେଲା ଯେ ଦୟାଟା ସିନା କିଏ କାହାକୁ କଲେ ଆଉ କାହାକୁ କଲେ ଭଲ ଲାଗିବ। ଦୟା କରିବି, ହେଲେ ଟିକେ ମୋ କଥାଟା ଟିକେ ବୁଝିଥିଲେ ହବ ଟିକେ। ଆଉ
ଆପଣ ଯାହା କହିବେ ସେୟା କରିବି ବାବୁ। ଆପଣ ଯଦି କହିବେ ନା, ମୁଁ ଚାକରାଣୀ କାମ ବି କରିବି।
ଚାକରାଣୀ?
ହଁ ବାବୁ, ହଁ। ଆଗରୁ ମୁଁ ଚାକରାଣୀ କାମ କରୁଥିଲି। ସେ ବାବୁ ଜଣକ ସହରକୁ ଚାଲିଗଲେ, ଆଉ ମୋର ଚାକରାଣୀ କାମଟା ବି ଚାଲିଗଲା।
ହଁ, ହୁଁ ହୁଁ
ବାବୁ, ଆପଣଙ୍କ ପାଖରୁ ନା ଟଙ୍କାଟେ ବି ନେବିନି। ମତେ ଏତିକି ସାହାଯ୍ୟ କରନ୍ତୁ ବାବୁ, ମୁଁ ଚାକରାଣୀ କାମ ବି କରିବି।
ହୁଁ ନା, ମତେ କାହିଁ ବାସୁନି ଆଉ।
ସବୁ ପାରିବି ବାବୁ,
ହଁ,
ସବୁ ପାରିବି ମୁଁ।
ନା ନା, ଦେଖୁଛୁ ଆମର କେଡ଼େ ବଡ଼ ଘର, 7 ମହଲା ବିଲ୍ଡିଂ, ସେ ଉପର ମହଲାରେ ଆମେ ସମସ୍ତେ ରହୁଛୁ, ବୁଝିଲୁ। ପୁରୁଣା କାଳିଆ ଘର ତ, ଆଜିକାଲି ସବୁ ଲିଫ୍ଟ ହେଇଗଲାଣି, ସେତେ ଲିଫ୍ଟ ଫିଫ୍ଟ ନଥିଲା। ତୁ ପାଦଟା ଟିକେ ଦେଖି, ଶଳା ପାଦଟା କ'ଣ ହେଇଯିବେ, ଶଳା ପୁରା ପାଉରୁଟି ଭଳିଆ ହେଇଛି ଆଉ ଚୋବେଇ ଚୋବେଇ ଖା। ହଁ ହଁ, ପାରିବୁ ପାରିବୁ। ହଁ, ପାଦଟା ବହୁତ କଷ୍ଟ ଭଳିଆ ହେଇଛି ଆଉ। ହଁ, ସିଢ଼ି ଚଢ଼ିଯିବୁ। ହେଲେ ଆଉ ଗୋଟେ ପ୍ରୋବ୍ଲେମ୍,
କ'ଣ ବାବୁ?
ଆମ ଘରେ ନା 57 ଲୋକ ରହୁଛନ୍ତି, 57। ଏଡ଼େ ବଡ଼ ହାଣ୍ଡି, ଏଡ଼େ ବଡ଼ ହାଣ୍ଡିରେ ଭାତ ବସୁଛି। ତୁ ହାଣ୍ଡିଟାକୁ ଟେକି
ପାରିବି ବାବୁ, ସବୁ ପାରିବି ମୁଁ।
ଦେଖି, ତୋ ଅଣ୍ଟାଟା ଟିକେ ଦେଖି, ଶଳା ଅଣ୍ଟାଟା କ'ଣ ହେଇଯିବେ, ଏ ତ ଗନ୍ଧମାର୍ଦ୍ଦନ ପର୍ବତ ଟେକିଦେବ, ଏ ହାଣ୍ଡି କ'ଣ? ହଁ, ନା ନା, ତମେ ପାରିବନି। ଦେଖି ତମକୁ ଟିକେ ମୁଁ ଛୁଇଁକି ଦେଖିବି।
ବାବା, ଇଏ କ'ଣ କରୁଛନ୍ତି ବାବୁ?
ମୁଁ କ'ଣ କଲି? ଘର ଭଡ଼ା ନେବିନି, ତୋ ସ୍ୱାମୀର ଚାକିରି ଫେରେଇ ଦେବି।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ହଁ, କିଛି ନାହିଁ, ସାଧାରଣ କଥା। ଘରେ ରହିବୁ, ଚାକିରି ଫେରିବ, ଟିକେ ତ ଦୟା କରୁନୁ ଟିକେ ମୋ ପାଇଁ।
ଏଇ ଭଲେ ଭଲେ କହୁଛୁ ବା ଘରୁ ଯା, ଭଲେ ଭଲେ କହୁଛୁ ବା ଘରୁ ଯା, ବାହାର ବା ଘରୁ।
ହଁ ହଁ, ଶଳା କିଛି ଡକୁମେଣ୍ଟ କ'ଣ ଚଢ଼ିଗଲାଣି ଉପରେ ଆଡ଼େ, ମୁଁ ତଳେ ଅଛି। ଏ ଭାରି ଫୁଟାଣି ଦେଇ କଥାବାର୍ତ୍ତା କରୁଛୁ। ଶଳା ପର ଘରେ ଚାକରାଣୀ କାମ କରୁଛି, ଶଳା ସ୍ୱାମୀଟା ମଦ ପିଇକି ଏଠି ସେଠି କୋଉଠି ପଡ଼ିକି ରହୁଛି। ଆର ଦେଖ ଫୁଟାଣି କମ ନୁହଁ। ଏ ମୁଁ ଅଲରାଉଣ୍ଡର ଅଗସ୍ତିଆ, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭେଲିଆନସିପ୍ ଜବରଦସ୍ତ।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି। ଆବେ ଭଲେ ଭଲେ କହୁଛି ଆବେ।
ଶଳା
ଏଇ
ଟିକିଏ ଦୟା ମାଗିଥିଲି, କେତେ ଦୟା କଲା ଆଉ।
ଏଇ, କଣ ଭାବୁଛୁ? ତୁ ମନକୁ ମନ କଣ ଭାବୁଛୁ?
ଶଳା ନାଇଁ ନାଇଁ, ମୁଁ କିଛି ହୁଁ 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 ଇଜ୍ଜତ, ତମ ଇଜ୍ଜତର କିଛି କୋଉଠି ଆଗରୁ ପଛରୁ କେତେ କଥା କହୁଛି ଆଉ।
6 ମାସ ହେଲାଣି ଘର ଭଡ଼ା ଦେଇନୁ, ମୋ ସ୍ୱାମୀଙ୍କର ରୋଜଗାର ନାହିଁ ବୋଲି ତୁ ମୋ ଇଜ୍ଜତ ନେବୁ, ମୋ ଇଜ୍ଜତ ନେବୁ ତୁ?
ଠିକରେ କହ କଣ କହିବା କଥା, ବୁଝିଲୁ? ଶଳା ସେତିକବେଳୁ ମୁଁ ହିରୋ ଭଳିଆ ପଚ୍ ମାରୁଛି, ହିରୋ ଭଳିଆ ଡାଇଲଗ ମାରୁଛି, ହିରୋ କଥା ତ ଶୁଣିଲାନି। ଏଥର ତାହେଲେ ତୁ ଟିକେ ମୋ ଭିଲିଆନ ରୂପଟା ଦେଖ। ଦେଖ, ଏଇ ଷ୍ଟେଜରେ ମୁଁ ଭିଲିଆନ ନମ୍ବର 1, ବୁଝିଲୁ ନା? ଆଉ ଏ ରେପ୍ ସିଲେ ନୁହଁ କି ନମ୍ବର 1, ବୁଝିଲୁ? ବହୁତ ଚାଲି ନ ଜାଣିଲ। ବହୁ ଚାଲି ନ ଜାଣିଲ, ପାଦ ପଡୁଥାଏ ବଙ୍କା।
ଛୁନା ମତେ, ଛୁନା ମତେ। ତୁ ଭଲେ ଭଲେ କହୁଛୁ, ଏଠୁ ଯା, ଯା କହୁଛୁ ଭଲେ ଭଲେ। ଏଇ, କଣ କହୁଛୁ? ଯିବୁ ନା ନାହିଁ?
ସତ୍ୟ,
ଆରେ ଚନ୍ଦ୍ର, ଶଳା ମୁଁ କିଛି କଥା ବୁଝିପାରୁନି। ଶଳା ଘରେ ଭଡ଼ା ରହୁଛି ମାଗଣା, ମଦ ପିଉଛୁ ମୋଠୁ ମାଗଣା, ଏଇ ମନୁଆ ଦୋକାନରୁ କୋଉ ହଲିସ୍ତାକୁ ଦଉଛୁ ଆଣିକିରେ? ମାଇକିନା ହାତଟା ବହୁତ ଟାଣ।
ସତ୍ୟ, ତମେ ଅଗସ୍ତ୍ୟ ଉପରକୁ ହାତ ଉଠେଇଦେଲ।
ଥରେ ନୁହଁ ଦିଥର, ଥରେ ଏପଟକୁ ଆଉ ଗୋଟେ ଏପଟକୁ।
ଆଉ
ଦେଖ, ସେ ମୋ ସହିତ ଯୋଉ ଜବରଦସ୍ତି କରୁଥିଲେ, ମୁଁ ସେଥିପାଇଁ ତାଙ୍କ ଉପରେ ହାତ ଉଠେଇଛି।
ଅଗସ୍ତ୍ୟ ବାବୁ, ତମେ ଜମାରୁ ବ୍ୟସ୍ତ। ଇଏ ଯେମିତି ମୋ ସ୍ତ୍ରୀ ଭୁଲ କରିଛି, ସେମିତି ସେ ଦଣ୍ଡ ପାଇବ।
ହଁ ହଁ
ଚନ୍ଦ୍ର, ଇଏ କଣ କହୁଛ ତମେ?
ହଁ
ହଁ, ମୁଁ ଚନ୍ଦ୍ର, ତମ ସ୍ୱାମୀ। ତମେ ଅଗସ୍ତ୍ୟ ବାବୁକୁ ଯେମିତି ମାରିଛ, ଅଗସ୍ତ୍ୟ ବାବୁ ଗଣି ଗଣି ତମକୁ ସେତିକି ବାହାର ମାରିବେ।
ଏଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ମୋ କଥା ଶୁଣ।
ନାଇଁ ନାଇଁ, ସିଏ କଣ କଥାବାର୍ତ୍ତା ହେବେ, ମୁଁ କଣ ଭକୁଆ ନା କଣ?
ଇଏ ମତେ ଅଗସ୍ତ୍ୟ
ଏ ଏ ଏମିତି ଖାଲି କହିଲେ ହେଇଦେଲ ଆଉ।
ସବୁ
ଅଗସ୍ତାକୁ ତୁ ଯେମିତି ମାରୁଛୁ, ଅଗସ୍ତା ତତେ ସେମିତି ମାରିଦବ ବୋଲି। 6 ମାସର ଘର ଭଡ଼ା ବାକି, 17,734 ଟଙ୍କାର ତୁ ମଦ ପିଉଛୁ। 734 କାଟିଦେଲେ ଚଳିବ ଆଉ। 6 ମାସକୁ ହେଲା 6ଟା, 17,000କୁ ହେଲା 17ଟା, 17 6 23, ମାରିଛି ମତେ ସେ 2ଟା, ହେଲା 25। ଗଣି ଗଣି 25 ଚାବୁଡ଼ା ମାରିବି, ନହେଲେ ବେଡ଼ି ପୁଟଲା ବାନ୍ଧ, ଏ ଘରୁ ବାହାର।
ଶୁଭିଲା ନା? ନାଇଁ, ପଥର ଭଳିଆ ଠିଆ ହେଇଥା।
ବୁଝେଇ ଦିଏ।
ତୋରି ପାଇଁ ମତେ ଆଜି ଫୁଟପାଥରେ ଶୋଇବାକୁ ପଡ଼ିବ। ଏ ତୋରି ପାଇଁ
ଏ ଚନ୍ଦ୍ର, ମୋ କଥା ଶୁଣ।
ଆଉ ଶୁଣିବି।
ମାରନ୍ତୁ ବାବୁ,
ଆଇଲା।
ମାରନ୍ତୁ। ଏ ଗୋଟିଏ ନୁହେଁ, ଏକ 25ଟା ନୁହେଁ, ତମ ମନ ଇଚ୍ଛା ସେତେ ପର୍ଯ୍ୟନ୍ତ ପିଟନ୍ତୁ ବାବୁ। ମୋ ସ୍ୱାମୀ କଣ କହିଲେ ଆପଣ କଣ ଶୁଣି ପାରିଲେନି? ମୋ ସ୍ୱାମୀ ଫୁଟପାଥରେ ଶୋଇବେ, ତାଙ୍କୁ ଖାଇବାକୁ ମିଳିବନି। ସ୍ତ୍ରୀ ଏସବୁ କେମିତି ସହିବି ବାବୁ,
ପିଇବାକୁ ମିଳିବନି।
କେମିତି ସହିବି? ମୋ ଇଜ୍ଜତକୁ ରକ୍ଷା କରିବା ପାଇଁ ମୁଁ ଯଦି ଆପଣଙ୍କ ଉପରେ ହାତ ଉଠେଇ ଦେଇଛି, ତାହେଲେ ମତେ କ୍ଷମା କରିଦେବେ ବାବୁ, ମତେ କ୍ଷମା କରିଦେବେ। ମାରନ୍ତୁ ବାବୁ, ମନ ଇଚ୍ଛା ମାରନ୍ତୁ, ମାରନ୍ତୁ ବାବୁ, ମାରନ୍ତୁ।
ଆଇଲା, ମୁଁ ଭାବୁଥିଲି ଆସିବନି ବୋଲି। ଆଉ ଏ ତୋ ଉପରେ ମୋର ଟିକେ ଦୟା ଅଛି ଯେ ମାରିବିନି। ଯାହା ହେଲେ ଶଳା ସାଉଥ ଇଣ୍ଡିଆନ ହିରୋ ଭଳିଆ ଦେଖାଯାଉନି। ମାରିବି, 25 ଚାବଡ଼ା ଗଣି ଗଣି ମାରିବି। ତୁ ଯେମିତି ମୋର ଯୋଡ଼େ ଗାଲକୁ ମାରିଛୁ, ମୁଁ ତତେ ସେମିତି ଏଇଠି 25 ଚାବଡ଼ା ଗଣି ଗଣି ମାରିବି। ଶଳା ଷଣ୍ଢଟାକୁ ଆସିଲା କିରେ? ଏ ବାବୁ, ତମେ କାହିଁ ମତେ ମାଇଲ?
କିଏ ବସିଗଲା?
ନାଇଁ ନାଇଁ, ତମେ କାହିଁ ମତେ ମାଇଲ?
ଆବେ ଆହୁରି ପଚାରୁଛୁ କାହିଁକି ମାରିଲି?
ପଚାରୁଛି ବା, ତମେ ମତେ କାହିଁ ମାଇଲ?
ଓ ବାବୁ, ଏ ତମେ କେଡେ ବଡ ଅଭଦ୍ର, ଗୋଟେ ଭଦ୍ର ଘରେ ପଶି ଗୋଟେ ଅଭଦ୍ର ଭଳିଆ ବ୍ୟବହାର କରୁଛ, ତମକୁ ଟିକେ ଲାଜ ଲାଗୁନି?
ହଁ ମୁଁ
ପୁରୁଷ ହୋଇକି ନାରୀ ଉପରକୁ ହାତ ଉଠେଇ ପାରୁଛ? ତମେ ଗୋଟେ ପୁରୁଷ ନା ଅଣପୁରୁଷ?
ଶଳା ମତେ କହିଲାଣି ପୁରୁଷ ଅଣ ପୁରୁଷ। ଏ ବାବା, 15 ବର୍ଷ ହେଲାଣି ମାଗେଡ଼ା ମରି ସେଇଦିନ କାଠ ହେଇ ବୁଲୁଥିଲି। କିନ୍ତୁ ତା ପୂର୍ବରୁ ମୁଁ କ'ଣ କରେ ଜାଣିଛୁ? ବାବା ରାମଦେବଙ୍କର ଯେତେ ସବୁ ମେଡ଼ିସିନ ସବୁ ଖାଉଥିଲି ପ୍ରତିଦିନ ସକାଳୁ। ମୁଁ ଶଳା ଯୋଗ ବ୍ୟାୟାମ କରିକି ଭାବିଲି ଟିକେ ଆଜି ଟିକେ ଚଞ୍ଚକଣ୍ଡିକି ଯିବା, ଗୋଟେ ଚୁମ୍ମା ଖାଇକି ଆସିବା। ଶଳା ଚୁମ୍ମା ତ ମିଳିଲାନି। ଶଳା ମାଇକିନା ହାତ କେତେ ଟାଣ କିରେ। ଆଉ ଏ 25,000 କହୁଛି, 10ଟା ମାରିଛି, ଆହୁରି 15ଟା ମାରିବି, ତାପରେ ଯାଇ କଥାବାର୍ତ୍ତା।
ମାର।
ହଉ, ଏଇ ନିଅ 50,000। ଆଚ୍ଛା, ତମ ଘରେ ତମ ସ୍ତ୍ରୀ ଅଛି?
ଶଳା ମାଇକିନା ଥିଲେ ମୁଁ କାହିଁକି ଟିକେ ଯାଇଥାନ୍ତି?
ତାହେଲେ ଝିଅ ତ ଥିବ ନିଶ୍ଚିନ୍ତ।
ଶଳା ଗଛ ତ ନାହିଁ, ଡାଳ ଆସିବ କୁଆଡୁ?
ଆଚ୍ଛା, ଭଉଣୀ ଅଛି?
ଅଛି, ମୋ ଭଉଣୀ ଅଛି, ହାଇକୋର୍ଟ ଓକିଲ ମୋ ଭଉଣୀ।
ଆଚ୍ଛା
ମୋ ଭଉଣୀ ସହିତ ତମର କାମ କ'ଣ କି?
ଶୁଣ, ଏଇ 50,000 ରଖ, ଆଉ ସେଇ ପ୍ରତି ବଦଳରେ ତମ ଭଉଣୀକୁ ମୋ ପାଖକୁ ପଠେଇ ଦବ।
ହଁ, କ'ଣ ପାଇଁ?
ତାକୁ ଗଣି ଗଣି 5ଟା କିସ୍ କରିବେ।
ଆବେ
ଆବେ ଏ ଜାଗା ଛାଡି ଯିବୁ? ଏ ୟାର ନା ମାମୁଁ ଘର ଦେଖିବୁ ବେ।
ଶଳା ନାଟକ ପ୍ରଥମ ସିନ୍ କ'ଣ ହିରୋ ଟୁ ଭିଲିଆନଟା ମାଡ଼ ଖାଇବ ନା? ଏଇଟା ପ୍ରଥମ ସିନ୍, ଆଗକୁ ଆଗକୁ ଦେଖ ହୋତା ହେ କ୍ୟା ନାଇଁ। ଏଠୁ ଯେମିତି ଛଅ ହର୍ଷ ଛୁ ହବାର ଅଛି। ଚନ୍ଦ୍ର,
ଅଗସ୍ତ ବାବୁ, ଅଗସ୍ତ ବାବୁ, ଅଗସ୍ତ ବାବୁ,
ମୁଁ ଆସୁଛି, ପଛରେ ତମ ସହିତ କଥାବାର୍ତ୍ତା ହବା।
ଅଗସ୍ତ ବାବୁ,
ଆସୁଛି।
ଏ
ମୁଁ ଅଲରାଉଣ୍ଡର ଅଗସ୍ତିଆ, କମେଡି କରେ, କ୍ୟାରେକ୍ଟର ବି କରେ, ଖାଲି ମୋ ଭିଲିଆନସିପ୍ ଜବରଦସ୍ତ।
ସତ୍ୟା, ଏ ବାବୁ ଜଣକ କିଏ?
ଚନ୍ଦ୍ର ମହାପାତ୍ର, ଏଇ ସତିଆର ସ୍ୱାମୀ ମଦ ନାହିଁ।
ତାମାନେ ତମେ ଏଇଠି ଅଛ, ଅଥଚ ସେ
ଓ ବାବୁ, ଇଏ କ'ଣ ଘରେ ବସିକି କ'ଣ କେତେ କ'ଣ କରିସାରିଲାଣି? ନିଶା ତ ଛଡ଼େଇଲ ଛଡ଼େଇଲ, ତ ମାରିକି ବିଦାୟ କଲ, ମୋ ମାଲ ବି ଦେଲନି। ଓ କ'ଣ କହିଲ? ଓ ମୋ ଘରେ ପଶିକି ମୋ ଘରେ କ'ଣ ମୁରବୀପଣା ଦେଖାଉଛ? ଦେଇପାରିବ ଟଙ୍କା? ଦେଇପାରିବ?
ଟଙ୍କା?
ହଁ
ଏ ସାମାନ୍ୟ ଟଙ୍କା ପାଇଁ ଗୋଟେ ପରପୁରୁଷ ତମ ସ୍ତ୍ରୀ ଉପରକୁ ହାତ ଉଠାଉଛି, ଆଉ ଚୁପଚାପ ହେଇ ତମେ ଏଇଠି ଦେଖୁଛ?
ହଁ, କ'ଣ କହିବି, କ'ଣ କହିବି?
ଛି ଛି ଛି, ତମ ସ୍ୱାମୀ ପଡ଼ିଆ।
ତମ ପୁରୁଷ ପଣିଆ।
ଆଉ କଣ ଅଛି?
ପରିସ୍ଥିତି ବାଧ୍ୟ କରୁଛି ବାବୁ,
ପରିସ୍ଥିତି?
ପରିସ୍ଥିତି ବାବୁ। 6 ମାସ ହେଲାଣି ଘର ଭଡ଼ା ଦିଆ ହେଇନି। ଘର ମାଲିକ ଆସି ଘରେ ପଶି ବେଜିତ କରୁଛି। କଣ କରିଥାନ୍ତି ବାବୁ? ଅବାଟକୁ ଯିବା ପାଇଁ ବାଧ୍ୟ ହଉଛୁ।
ସତିଆ, ଆରେ ତୋର କହ କେତେ ଟଙ୍କା ଦରକାର, ମୁଁ ଦେବି ସେ ଟଙ୍କା।
ଆପଣ ଦେବେ? କେତେ ଦିନ ଦେବେ ବାବୁ ଆପଣ? ତା ଛଡ଼ା ମୁଁ ତ ଆଉ ଆପଣଙ୍କ ଘରେ କାମ କରୁନି, ଆପଣ କାହିଁକି ବା ଦେବେ?
ଆରେ ସତିଆ, ଆରେ ଆମେ ଏବେ ଘରକୁ ଫେରି ଆସୁଛେ, ଆଉ ଆସୁ ଆସୁ ଗୀତା ତୋରି ପାଖକୁ ପଠେଇଲା, କହିଲା ଗଲ ସତିଆକୁ ଧରିକି ଆସିବ। ଆରେ ଶୁଣ, ଆଜିଠାରୁ ତୁ ତୋ ବାବୁଣୀ ପାଖରେ ରହିବୁ।
କାହିଁକି ବାବୁ?
ଆରେ କାହିଁକି ନା ତୋ ବାବୁଆଣୀ ଏବେ ମା ହବାକୁ ଯାଉଛି।
ହେ ଭଗବାନ, ଆପଣ ସତ କହୁଛନ୍ତି ବାବୁ?
ହଁ
ଯାଅ ବାବୁ, ମା ରାମଚଣ୍ଡୀ ଆମର କେତେ ଦିନ ପରେ ଦୁଃଖ ଶୁଣିଛନ୍ତି। ଚାଲନ୍ତୁ ବାବୁ, ଆପଣ ଆଗେ ଆଗେ ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି।
ଚାଲ। ହଉ ହଉ ହଉ।
ଚାଲନ୍ତୁ ବାବୁ, ଚାଲନ୍ତୁ।
ମୋ ଘରକୁ ଆଇଲେ ଅତିଥି ହେଇକି କିଛି ତ ଦେଲନି ଦେଲନି, ମଦ ଟିକେ ପିଇ ଦେଇକି ଖାଲି ଗୋଟେ ଭଦ୍ରଲୋକ ଘରକୁ ଆଇଲେ ଚା ତ ଭାତ ନାହିଁ, ଗରିବ ଲୋକ। ଦରମା ଯେତିକି ତା ବାଦେ 20,000 ଏକ୍ସଟ୍ରା ଲାଗିବ। କଣ ଭାବୁଛନ୍ତି? ଆସୁନାହାନ୍ତି, ଆସନ୍ତୁ। ମୁଣ୍ଡ ମଡ଼େଇକି ଆଇଛ, ପଇସା ନାହିଁ ମଦ ପିଇବାକୁ। ଏ ବାବୁ, ସତିଆ ଯେତିକି ଦରମା ପାଇବ ପାଇବ, ତା ବାଦେ 20,000 ଏକ୍ସଟ୍ରା ଦରମା ଲାଗିବ। କଣ ବୁଝିପାରିଲେନି? ମୋ ସତିଆ ମାନେ ମୋ ସ୍ତ୍ରୀ ଆପଣଙ୍କ ଘରେ ଚାକିରି କରିବ, ଆଉ ଆପଣଙ୍କ ସ୍ତ୍ରୀ ଗୋଡ଼ ଉପରେ ଗୋଡ଼ ଥୋଇକି ରେଷ୍ଟ କରିବ। ଆଉ ମୋ ସତିଆ ଦେଖିବାକୁ ତ ସୁନ୍ଦରୀ, ତମର ଟିକେ ସେବା କରିବ ନା?
ଏ ମିଷ୍ଟର!
ସେଥିପାଇଁ 20,000 ଏକ୍ସଟ୍ରା ଲାଗିବ ନା?
ବାବୁ, ତାଙ୍କ କଥା ଜମା ଶୁଣନ୍ତୁନି, ସେ ସକାଳୁ ସକାଳୁ ମଦ ପିଇ ଦେଇଛନ୍ତି ତ, ଦେଖୁନାହାନ୍ତି କେମିତି ଇଆଡ଼ୁ ସିଆଡ଼ୁ ଗପୁଛନ୍ତି।
ଦେଇଥିଲା ବୋପା, ଦେଇଥିଲା। ଆଉ
ବାବୁ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି।
ହଉ ସତିଆ, ମୁଁ ଗାଡ଼ିରେ ଅଛି, ତୁ ଆସ।
ହଁ ବାବୁ, ଚାଲନ୍ତୁ।
ଓ ବାବୁ, କଣ ଦି ଜଣ ଫୁସୁରୁ ଫୁସୁରୁ ହେଇକି ପଳଉଛ ବା? ଆରେ ଶୁଣ, ନୂଆ ଗାଡ଼ି ପରା ନଉଛ, ଟିକେ ଯେତେ ଡ୍ରାଇଭିଂ କରିବା ତ ଠିକରେ କରିବ, ହେଲେ ଟିକେ ସିଲ୍ଟ ଫିଲ୍ଟକୁ ଭିଡ଼ିକି ରଖିବ। ମାଲିକକୁ କହିଲୁନି ଦେଇଥାନ୍ତା ଆଡ଼ଭାନ୍ସଟା, ଦି ପ୍ୟାକ ଲଗେଇ ଦେଇଥାନ୍ତି। ଏତିକି ସ୍ୱାମୀ ପାଇଁ କରିପାରୁନୁ, ଖାଲି ସ୍ୱାମୀ ଦେବତା।
ଏ ଚନ୍ଦ୍ର, ଚନ୍ଦ୍ର, ଏ ବର୍ତ୍ତମାନ ଆମ ଘରୁ ଏପଟେ ଯିଏ ବାହାରି ଗଲେ ସେ କିଏ କି?
ବାପା ବାପା, ଏ ବାପା, ସେ ପରା ଈଶ୍ୱର। ହଁ ବାପା, ଈଶ୍ୱର।
ଈଶ୍ୱର। ଆରେ ତୁ କଣ କହୁଛୁ, ମୁଁ ତୋ କଥା ଜମା ବୁଝିପାରୁନି।
ବୁଝିପାରିଲନି? ଆସୁନାହାନ୍ତି ଏଇଠିକି, ବୁଝେଇଦେବି। ବାପା ମ, ଆରେ ଭୋକିଲା ପେଟକୁ ଭାତ, ଆଉ ରହିବାକୁ ଛାତ, ଆଉ ପିଇବାକୁ ଯିଏ ଦିଏ ମଦ, ସେ ଈଶ୍ୱର ନୁହଁ କି ବାପା? ଆଉ କଣ?
ଆରେ ମୂର୍ଖ, ପୁଣି ବି ମଦ ପିଇ ଦେଇଛୁ।
ମୂର୍ଖ ବାପା, ଆସନ୍ତାକାଲି ପିଇବିନି ବୋଲି ମୁଁ କଣ କହିଥିଲି ଏ କଥା, ପିଇବିନି ବୋଲି?
ଆରେ ଚନ୍ଦ୍ର, ତୁ କୁଆଡ଼େ କୃତଘ୍ନ ରେ?
ହଁ ବାପା, ହଁ
ଏ ସ୍ତ୍ରୀ ରୋଜଗାର ପଇସାରେ ତୁ ମଦ ପିଉଛୁ?
ରହିଯା ବାପା। କିଏ କହିଲା ସ୍ୱାମୀ ରୋଜଗାର କରିବ ଆଉ ସ୍ତ୍ରୀ ଚଳିବ, ଆଉ ସ୍ତ୍ରୀ ରୋଜଗାର କଲେ ସ୍ୱାମୀ ଚଳିବନି?
ଛି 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 ଛି, ତୁ କେଡ଼େ ବେଇମାନ ରେ ଚନ୍ଦ୍ର।
ହଁ,
ଆରେ ଇଏ ଘରର ସ୍ତ୍ରୀ ପରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ?
ହଁ,
କୋଉ ଲକ୍ଷ୍ମୀ ସେ? ଏ ଲକ୍ଷ୍ମୀ ଆମ ଘରକୁ ଆସିଲା ପରେ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି, ଆଉ ଆକୁ ବାହାରିଲା ପରେ ମୁଁ ବେସାରା ହେଇଯାଇଛି, ମୋ ଚାକିରି ଚାଲି ଯାଇଛି। ବାପା, ଏଇଟା ଲକ୍ଷ୍ମୀ ନୁହେଁ ବାପା, ଏଇଟା ଗୋଟେ ଚାଣ୍ଡାଳୀ, ଏଇଟା ଗୋଟେ ଡାହାଣୀ ବାପା, ଏଇଟା ଗୋଟେ ଡାହାଣୀ, ଡାହାଣୀ ବାପା, ଏଇଟା ଗୋଟେ ଡାହାଣୀ।
ଯିବି ବାପା, ମୁଁ ଯିବି,
ତୁ ପୁଣି କୁଆଡ଼େ ଯିବୁ?
ସେ ବାବୁଙ୍କ ଘରକୁ ଯିବି ବାପା, ସେ ବାବୁଙ୍କ ଘରକୁ ଯିବି। ସକାଳୁ ବାବୁଙ୍କୁ ଚାହା ଦେବି, ତାଙ୍କର ସେବା କରିବି, ତାଙ୍କୁ ମେଡିସିନ ଦେବି, ବାବୁ ଆଣଙ୍କର ପାଲଟା ଲୁଗା ଧୋଇଦେବି।
ତା ମାନେ?
ତା ମାନେ ସେ କାମଟା ଯେତିକି କଷ୍ଟ ଦିଏ ନା ବାପା, ଗୋଟାଏ କଥା ମତେ ଭାରି କଷ୍ଟ ଦିଏ। ବାବୁଙ୍କ ଘରକୁ ଆସିଥିବା ଲୋକମାନେ ଯେତେବେଳେ କୁହନ୍ତି ତମ ଘରର ଚାକରାଣୀ ନା ବହୁତ ଭଲ, ଏ ଭାରି କଷ୍ଟ ହୁଏ ବାପା।
ଆରେ ମା, ତୁ ପୁଣି ସେ ବାବୁଙ୍କ ଘରକୁ ଚାକରାଣୀ କାମ କରିବାକୁ ଯିବୁ?
ଚାକରାଣୀ ହବାଟା ଭାଗ୍ୟରେ ଥିଲେ ମିଳେ ବାପା, ତା ଛଡ଼ା ଭଗବାନ ମୋ କପାଳରେ ଲେଖୁ ଲେଖୁ ବୋଧେ ତାଙ୍କର କାଳିଟା ସରିଯାଇଛି। ଦେଖୁନାହାନ୍ତି, ଖାଲି ଦୁଃଖ ପରେ ଦୁଃଖ ଦେଇ ଚାଲିଛନ୍ତି। ଟିକେ ବି ହେଲେ ମୋ ଭାଗ୍ୟରେ ସୁଖ ନାହିଁ। ଜନ୍ମ ହେଲି ଯେ ମାକୁ ଖାଇଗଲି, ମାକୁ ଝୁରି ଝୁରି ମୋ ବାପାଟା ବି ଚାଲିଗଲେ। ଏତେ ସପନକୁ ରାତି ନାହିଁ ବାପା, ଏତେ ସ୍ୱପ୍ନ କାହିଁ ଦେଖିବି, ଏତେ ସୁଖ କାହିଁ ଦେଖିବି ବାପା?
ନାଇଁ ରେ ମା, ତୁ ମତେ ଛାଡ଼ି କୁଆଡ଼େ ଯିବୁନି, ମୋରି ପାଖରେ ରହିବୁ। ମୁଁ ଏ ଗାଁ ଗାଁରେ ମୂଲ ଲାଗି ତତେ ପୋଷିବି, ମୁଁ ପୋଷିବି ତତେ।
ହଁ, ତମେ କିଏ ବା? ହଁ, ତମେ କିଏ?
ମୁଁ କିଏ ତୁ ମତେ ଚିହ୍ନିନୁ?
ମୁଁ କେମିତି ଚିହ୍ନିଲି?
ଆରେ ତୁ ତ ମଦ ଗୁଡ଼ା ପିଉଛୁ, ଚିହ୍ନିବୁ କେମିତି?
ଆ ଦେଇଥିଲା ଆଉ ତ ଫୁଲ ଡାଉଟ ହଉଛି। ବାପା, ମୁଁ ଘରେ ନଥିଲା ବେଳେ ଆଉ ବୋଉ ସାଙ୍ଗରେ କିଛି ଆଡଜଷ୍ଟମେଣ୍ଟ କରିଦଉନ ତ।
ଚନ୍ଦ୍ର!
ହଁ, ଆରେ କି କଥା, ଏତେ ଗରମ ଖାଉଛ ବାପା କଣ? ଆରେ ତମ ବୋହୂ ତମକୁ ଫୁସେଲି ଫାସେଲି ହାତେଇ ଦେନି ତ? ଆରେ ବାପା ହେଇ ତମେ ବା ପୁଅର ହଉନ, ଆଉ କଣ କଥା କହିବି, କଣ କଥା କହିବି?
ଆରେ ଏ ମୂର୍ଖ, ଏ ମୂର୍ଖ ମଦୁଆ, ମଦ ପିଇ ପିଇ ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଅନ୍ୟାୟ, ଧର୍ମ ଅଧର୍ମ କିଛି ବୁଝିପାରୁନି, କିଛି ବୁଝିପାରୁନି। ମଦୁଆ କୋଉଠି କାର।
ଏ ଚନ୍ଦ୍ର, ଆରେ ତମେ ମଣିଷ ହେଇ ପଶୁ ଭଳିଆ କେମିତି ବ୍ୟବହାର କରୁଛ? ସବୁ ପରେ ବି ଇଏ ହଉଛନ୍ତି ଆମ ବାପା, ଏ ଭଗବାନ ସମାନ। ତାକୁ ଏମିତି କହିବାଟା ତମର କଣ ଠିକ ହଉଛି?
ଆବେ ତୋର ଏତେ ସାହସ, ଶଳା ମୋ ନିଶା ଛାଡ଼ିଦେଲା। ହେଇ, ତୋର ସାହସ ହେଲା, ତୁ ମତେ ନାଲିଆ ଦେଖିବୁ?
ଆରେ ସେଟା ମରିଯିବ ରେ, ମରିଯିବ। ତୁ ମାରୁ ମାରୁ ତାକୁ ମାରିଦବୁ।
ସେ ମରିଯାଉ, ସେ ମରିଯିବା ଉଚିତ ବାପା, ସେ ମରିଯିବା ଉଚିତ। ସେ ବଞ୍ଚି ରହିଲେ ଏ ଚନ୍ଦ୍ର ମହାପାରଟା ମରି ପାରୁଛି ନା ବଞ୍ଚି ପାରୁଛି, ଆଉ ହସି ପାରୁଛି ନା କାନ୍ଦି ପାରୁଛି, ଆଉ ଆହାର ଦୋଷ ହେଲା। ମୁଁ ଆସିଲା ଭିତରେ ଯେମିତି ଘର ଛାଡ଼ି ଚାଲି ଯାଇଥିବୁ, ନହେଲେ ଏ ଘରୁ ଗୋଟେ ଶବ ଉଠିବ, ତୋର ନହେଲେ ମୋର।
ଏ ଚନ୍ଦ୍ର, ମୋ କଥା ଟିକେ ଶୁଣ ଚନ୍ଦ୍ର। ଯାଉଛି ବାପା, ଯାଉଛି, ମାସକୁ ମାସ ଦରମା ପଠେଇ ଦେବି। ତମେ ନା ଠିକ ଟାଇମରେ ମେଡିସିନ ଖାଇବ, ତମ ଦେହ ପ୍ରତି ଯତ୍ନ ନେବ। ମୁଁ ପଇସା ପଠେଇଦେବି। ମୁଁ ଯାଉଛି ବାପା, ମୁଁ ଯାଉଛି।
ମୁଁ କେମିତି ଯତ୍ନ ନ ନେବି ରେ ମା? ତୁ ତ ମୋ ପାଖରେ ନଥିବୁ ନା, ଆଉ ବାହାରୁ ଫେରିଲେ କିଏ ମତେ କହିବ, ବାପା ତମ ଦେହ ଭଲ ନାହିଁ କି, ତମ ମୁଣ୍ଡ ବିନ୍ଧୁଛି, ବାପା ଶୋଇପଡ଼ିଲ, ତମ ଗୋଡ଼ ଟିକେ ଚିପି ଦେବି। କିଏ କହିବ ମତେ? ଆଉ କିଏ କହିବ?
ବାପା, ତମ ପୁଅଟା ନା ବହୁତ ଭଲ। ଚାକିରିଟା ଚାଲି ଯାଇଛି ତ ବହୁତ ଭାଙ୍ଗି ଯାଇଛନ୍ତି, ତାଙ୍କ କଥାକୁ ଜମା ଧରିବନି। ଦେଖିବ ବାପା, ଆମ ସୁଖ ଶାନ୍ତି ନିଶ୍ଚୟ ଫେରିବ।
ତୁ କୋଉ ଧାତୁରେ ଗଢ଼ାରେ ମା, ଏତେ ପରେ ବି ପୁଣି ସ୍ୱପ୍ନ ଦେଖୁଛୁ।
ତମେ ପରା କୁହ ବାପା, ପାଦ ଚୁଟି କଲେ ପାଦଟା ଥକି ଯାଏନି, ପାଦଟା ଥକି ଗଲେ ବାଟଟା ସରି ଯାଏନି। ଦେଖ ବାପା, ଏ ମୁଁ ଚାଲିବି ବାପା, ମୁଁ ନିଶ୍ଚୟ ଚାଲିବି। ଆଉ ଚାଲି ଚାଲି ନା ମୁଁ ଠିକ ଠିକଣାଟା ପାଇଯିବି ବାପା, ପାଇଯିବି ମୁଁ।
ଏ ମା, ଏ ନିଜେ ଏତେ କଥା କହୁଛୁ, ମତେ ବୁଝଉଛୁ, ନିଜ ମନକୁ ବୁଝଉଛୁ, ହେଲେ କାନ୍ଦୁଛୁ କଣ ପାଇଁ ମା? କାନ୍ଦୁଛୁ କଣ ପାଇଁ?
ବାପା, ବିନା ଲୁହରେ ପିଆଜ କଣ କଟେ? ସେମିତି ବାପା ଏ ମୋ ଭାଗ୍ୟରେ ସୁଖଟା ନାହିଁ ବାପା। ବାପା, ମୁଁ ଯଦି ଚାଲିଯାଏ ନା କେବେ ବି ହେଲେ ମନ ଦୁଃଖ କରିବନି। ଆଉ ଏତିକି ଆଶୀର୍ବାଦ କର ବାପା, ଏ ଯେମିତି ମୁଁ ମରି ନଯାଏ, ମରି ନଯାଏ ବାପା, ମୁଁ ମରି ନଯାଏ।
ଆରେ ମା, ଏ ମା, ଏତେ ପରେ ବି ଯୋଉ ସ୍ୱପ୍ନ ଦେଖିବାଟା, ଏତେ ସ୍ୱପ୍ନ ଦେଖି ହାରିଗଲା ପରେ ପୁଣି ସ୍ୱପ୍ନ ଦେଖିବାକୁ ନୂଆ ଜୀବନ କହନ୍ତି ରେ ମା, ନୂଆ ଜୀବନ କହନ୍ତି। ଦେଖିବୁ ସବୁ ପରିସ୍ଥିତି ତୋର ବଦଳିଯିବ।
ହଁ ବାପା,
ସୁଖର ରୋଷଣ ଜାଳି ହସର ଫଗୁଣଟା ଦିନେ ନା ଦିନେ ନିଶ୍ଚୟ ତୋ ପାଖକୁ ଆସିବ ମା।
ହଁ ବାପା।
ତେଣୁ ମୁଁ ସେଇଥିପାଇଁ ତୋତେ ବୁଝଉଛି, ତୁ ଜମା କାନ୍ଦେନି, ଜମା କାନ୍ଦେନି, ଜମା କାନ୍ଦେନି।
ବାପା, ତମେ ତ ମତେ କହିଲ ଦୂରକୁ ଚାଲିଯିବା ପାଇଁ। ମୁଣ୍ଡଟା ଯେତେବେଳେ ବି ଥିବ ଏ ମାଲୋ ମାଲୋ କହିବ, ମୁଣ୍ଡଟାକୁ କିଏ ଚିପି ଦବ? କୁମୁରି କୁମୁରି କାନ୍ଦିଲା ବେଳେ କିଏ ମତେ କହିବ, କିଏ ମତେ କହିବ ବାପା?
ମାରେ, ଏ ଗରିବ ମଣିଷର ସାଥୀ ହଉଛି ଦୁଃଖ। ଆଉ ଦୁଃଖର ସାଥୀ କିଏ ଜାଣିଛୁ? ଦୁଃଖର ସାଥୀ ଲୁହ। ଏ ଲୁହ ମାନେ ଆଖିରୁ ବହି ଚାଲିଗଲା ପରେ ଏ ଅଭାବୀ ମଣିଷଟା ନିଃସ୍ୱ ହେଇଯାଏ ରେ ମା, ନିଃସ୍ୱ ହେଇଯାଏ। ତେଣୁ ମୁଁ କହୁଛି ତୁ ନ କାନ୍ଦି ଲୁହ ପୋଛିଦେ। ଆରେ କାନ୍ଦିଲେ ପରା ତୋ ଲୁହ ଶୁଖିଯିବ।
ବାପା।
ଜୀବନ ବାଟର ଦୋଛଟି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛଟି ମୋଡ଼ରେ କିଏ
ସବୁ କ'ଣ ଘଟିଗଲା ମୁଁ କିଛି ବୁଝିପାରୁନି। ତମକୁ ମୁଁ ବହୁତ ଭଲ ସତ୍ୟା, ତମକୁ ମୁଁ ବହୁତ ଭଲ ପାଏ। ଏମିତି ଜୀବନରେ ଆମ ଛଡ଼ା ଆମକୁ ଅଲଗା କରିଦେବ ମୁଁ କେବେ ଭାବିନଥିଲି। ମୋର ମନରେ ଅଛି ତମେ ନିଶ୍ଚୟ ମୋ ପାଖକୁ ଫେରିବ, ନିଶ୍ଚୟ ମୋ ପାଖକୁ ଫେରିବ ସତ୍ୟା, ତମେ ମୋ ପାଖକୁ ନିଶ୍ଚୟ ଫେରିବ।
ମୁଁ ତତେ ମୋ ଠାରୁ କରିଛି ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି, ମତେ ତୋ ପାଖରୁ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ପବନ ତୁ ହେଲି ଯାଉ ଯେବେ ଛୁଇଁ ଫୁଲ ପରି ମନ।
ସିଙ୍ଗର ହବ।
ମୁଁ କହୁଛି ମାନେ ମୋ ପୁଅ ଡକ୍ଟର ହବ।
କହିଲି ନା ସିଙ୍ଗର ହବ। ଭାଇ,
ଶୁଣ ଶ୍ରାବଣୀ, ମୁଁ କହୁଛି ମାନେ ଡକ୍ଟର ହବ।
ମୁଁ କହୁଛି ମାନେ ସିଙ୍ଗର ହବ, ସିଙ୍ଗର ହବ, ମୋର ପାଇଁ ସିଙ୍ଗର ହବ।
ଆରେ ମୋରି ପରି ଡକ୍ଟର ହବ। ଶୁଣ ଶୁଣ, ମୁଁ କହୁଛି ମାନେ ମୋ ପରି ସେ ଡକ୍ଟର ହବ।
ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର ହବ।
କଣ ତୋ କଥାରେ?
ଭାଇ, ମୁଁ କହିଛି ମାନେ ମୋ ପୁଅ ସିଙ୍ଗର ହବ।
ତୋ କଥାରେ?
ଭାଇ, କଣ ତୋ କଥାରେ?
ଏ ଶ୍ରାବଣୀ, ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର ହବ, ମୋ ପୁଅ ଡକ୍ଟର ହବ।
କଣ ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର ହବ। କଣ ତୋ କଥାରେ?
ଆଉ କଣ ତୋ କଥାରେ?
ହଁ, ମୋ କଥାରେ। କାହିଁକି ନା ମୋ ପୁଅ ମୋ ପରି ସିଙ୍ଗର ହବ ଆଉ ଗୀତ ଗାଇବ, ଆଉ ଯିଏ ଶୁଣିବ ସିଏ ପୁରା ପାଗଳ ହେଇଯିବ।
ହଁ
ଆଉ ଆମେ ମା ପୁଅ
ହଁ,
ରିଲ୍ସ ବନେଇବୁ, ଆଉ ସେ ରିଲ୍ସରେ ଆମର ପୁରା ଭ୍ୟୁ ବଢିବ।
ଏ ଏ ଏ ମୋ ପୁଅ କଳାକାର ହବ ନାହିଁ।
କଣ କାହିଁକି ହବନି? ନା ନା, କାହିଁକି ହବନି ନା?
ଏ କାହିଁକି ହବନି ମାନେ ତମ କଳାକାର ମାନଙ୍କର କେଳେଙ୍କାରୀ ମୁଁ ସବୁ ଶୁଣିଛି।
କଣଟା ଶୁଣିଛୁ?
ଏଇ ଶୁଣ, ଏଇ କିଛି ଦିନ ତଳେ ତମ କଳାକାର ମାନଙ୍କ ଯୋଉ କଳା ଗୁଣୁଆ ସବୁ ଚାଲିଛି, ଛି ଛି ଛି, ଏ କଣ ତା ନାଁଟା ତ, କଣ ତା ନାଁଟା?
କଣଟା କଣଟା ଚାଲିଥିଲା? କଣ ଛିଛି? କଣ ତା ନା ତୁ ଜାଣିନୁ? କାହିଁକି ନା ନା ହଉଛି କହିଲୁ? ତୁ କଳାକାର ବିଷୟରେ କଣ ଜାଣିଛୁ କହିଲୁ?
ଆରେ ହଁ, ମନେ ପଇଲା, ଏଇ ନିଶା ମହାରଣା ଆଉ ଯୋଉ କମେଡିଆନ, ଛି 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 ଛି।
କଣଟେ? ହଁ ହଁ, ତମେ ଡକ୍ଟର ଗୁଡ଼ା ଭାରି ଭଲ।
ଶ୍ରାବଣୀ,
ଆଉ ବିନା ଫିସ୍ରେ ପରା ତମେ ରୋଗୀଙ୍କୁ ଦେଖୁନ, ଆଇସିୟୁରେ ଡେଡ୍ ବଡିକୁ ପକେଇ ରଖୁଛ, ଆଉ କିଛି ଟଙ୍କା ପାଇଁ ତମେ ପରା ରୋଗୀ ଛାଡ଼ୁନ। ଏଥିରେ କଣ ନା ମୁଁ ଡକ୍ଟର।
ଏ ଶ୍ରାବଣୀ, ଏ
କଣ
ସବୁ ଡକ୍ଟର ମାନେ ସେମିତି ନୁହନ୍ତି ଲୋ ଶ୍ରାବଣୀ। ଏଇ ଦେଖ, ତୋ ଭାଇ ଡକ୍ଟର ହବା ଦିନ ଠାରୁ କେତେବେଳେ ତା ନାଁ ଶୁଣିଛୁ?
ସେମିତି? ସେମିତି ସବୁ କଳାକାର ସେମିତି ନୁହନ୍ତି ଲୋ ଭାଇ।
ଆରେ ମୁଁ କହୁଛି ମାନେ ମୋ ପୁଅ ଡକ୍ଟର ହବ।
ଏ ଭାଇ, ମୁଁ କହୁଛି ମାନେ ବାବା ସିଙ୍ଗର ହବ।
ଏ ମୁଁ କହୁଛି ମାନେ ମୋ ପୁଅ ଡକ୍ଟର ହବ।
କହିଲି ନା ସିଙ୍ଗର ହବ, ସିଙ୍ଗର ହବ।
କହିଲି ବା ଡକ୍ଟର ହବ, ଡକ୍ଟର ହବ।
ମାମୁଁ, ମାମୁଁ, ଏତେ ଦିନ ପରେ ମନେ ପଡ଼ିଲା?
ଆରେ ତମେ ମାନେ ତ ଅଛ, ମୋ ସାନ ଭଣଜା ଭଣଜା ବୋଉ କାହାନ୍ତି?
ହେ
ଓହୋ, ଏଠି କଣ ଚାଲିଛି? ଆରେ ମାମୁଁ,
ଏଇଠି ମାମୁଁ,
ହଉ ବାପ,
ମାମୁଁ, ହଉ ମା, ନମସ୍କାର କରୁଛନ୍ତି।
ଏ ସାନ ଭାଇ, ସାନ ଭାଇ, ଗୋଟେ କଥା ଶୁଣୁ।
କହ କହ।
ଆଚ୍ଛା କହିଲୁ, ମୋ ପୁଅ କଣ ହବ?
ହ୍ୱାଟ୍? ତୋ ପୁଅ? ତା ମାନେ ଓ ମାଇ ଗଡ୍! ଏ ଗୀତା, ମୁଁ କଣ ଶୁଣିବାକୁ ପାଉଛି?
ଶ୍ରାବଣୀ, ତୋ ପୁଅ
ହଁ, ମୋ ପୁଅ।
ତା ମାନେ ତୁ ଆମ ଏ ଘରର ମାନ ସମ୍ମାନ ସବୁ ତଳେ ପକେଇଦେଲୁ।
ହେ ମାମୁଁ,
ଆଲୋ, ତୋର ଗୋଟେ ଭାଇ ଡକ୍ଟର, ଗୋଟେ ଭାଇ ଇଞ୍ଜିନିୟର, ସେ ଦିଟା ଭାଇର ମାନ ସମ୍ମାନକୁ ଧୂଳିସାତ କରିଦେଲୁ।
ହଁ ହଁ। ଏ ମାମୁଁ, ମୁଁ ଏମିତି କଣ୍ଟା କଲି କି?
ଆରେ ଏକଥା ଶୁଣିଲେ ତତେ କିଏ ବାହା ହବ କହିଲୁ ବାଣେଇ?
ଏ ଭଗବାନ, ଏସବୁ କଣ ଶୁଣିବାକୁ ପାଉଛି?
ତୋ ମୁଣ୍ଡ ଗଣ୍ଡି ଶୁଣିବାକୁ ପାଉଛି।
ଏ ଏ ହେ
ହଁ
ଏ ସୂର୍ଯ୍ୟ, ଆରେ ସତ କହିଲୁ, ମୋ ପୁଅ କ'ଣ ହବ ବଡ଼ ହେଲେ?
ହଁ ଭାଇ।
ମୋ ପୁଅ କ'ଣ ହବ କହିଲୁ?
ହ୍ୱାଟ୍? ତମ ପୁଅ?
ହଁ, ମୋ ପୁଅ।
ଆରେ ତୋ ପୁଅ,
ତାମାନେ ତମେ ବାପା ହେବାକୁ ଯାଉଛ?
ଓହୋ, ବାପା ହେବାରେ ଅସୁବିଧା ରହିଲା କୋଉଠି?
ଆରେ ତୋ ପୁଅ ମାନେ ତୋ ପୁଅ କିରେ, ତୋର ତ ଢିଙ୍କି ନାହିଁ କି ସମା ନାହିଁ ରେ, ଧାନ କାଟିଲୁ କେତେବେଳେ ଆଉ ଚାଉଳ ବାହାର କଲୁ କେତେବେଳେ?
ହଁ ମାମୁଁ, ମାମୁଁ,
ମାମୁଁ, ଏସବୁ ଅନ୍ୟାୟ ମାମୁଁ। ଭାଇ, ତୁ ଆମ ମାନ ସମ୍ମାନ ସବୁ ତଳେ ପକେଇଦେଲୁ।
ହଁ ପରା,
ମୁଁ ସ୍ୱପ୍ନରେ କେବେ ଭାବିନଥିଲି ଭାଇ।
ଆରେ
ଗଲା।
ଆରେ ଏ ମୂର୍ଖ, ମୁଁ ମୋ ପୁଅ କଥା କହୁନି, ମୁଁ ଆମ ପୁଅ କଥା କହୁଛି ରେ ମୂର୍ଖ, ଆମ ପୁଅ କଥା କହୁଛି।
ଓ, ଆମ ପୁଅ।
ଓ
ଭାଇ, ମାମୁଁ, ସତ କଥାଟା ହେଲା, ଆମ ଗୀତା ଏବେ ମା ହବାକୁ ଯାଉଛି।
ହଁ।
ଆଉ ଶୁଣ ମାମୁଁ, ଆମ ଘରକୁ ଗୋଟେ ନୂଆ ଅତିଥି ଆସୁଛି।
ହେଇ, ମୁଁ ଦେଖୁଛି ବେଶୀ ରୋଲ କରୁଛୁ। ଶୁଣ, ଭାଉଜ ଯାହା କହିବେ ସେଇଆ ହବ, ହେଲା? ଏ ଭାଉଜ, କହିଲ କହିଲ, ମୋ ପୁଅ କଣ ହବ?
ଆଉ ଇଞ୍ଜିନିୟର ହବ, ଆଉ କଣ ହବ?
ତୁ କିଏ?
ତୁ କିଏ?
ହେଇ, କଣ ତୋ କଥାରେ?
ଆଉ କଣ ତୋ କଥାରେ?
ତୋ କଥାରେ ତୁ କିଏ ବେ?
ତୋ କଥାରେ ତୁ କିଏ ବେ?
ହେଇ ଶୁଣ, ଭାଉଜ ଯାହା କହିବେ ସେଇଆ ହବ। ଏ ଭାଉଜ, କହିଲ କହିଲ। ଏ ଭାଇ ପରି ଡକ୍ଟର ହବ ନା ମୋ ପରି ସିଙ୍ଗର ହବ ନା ସାନ ଭାଇ ପରି ଇଞ୍ଜିନିୟର ହବ? ଯୋଉ ତ ଇଞ୍ଜିନିୟର ଅନେଇଲ ବ୍ରିଜ ତିଆରି କରୁଛି ଯେ ଏ 15 ଦିନରେ ଭୁଷୁଡ଼ି ପଡୁଛି, ଏଥିରେ କହିଲା କଣ ଇଞ୍ଜିନିୟର।
ଦେଖିଲୁ ଦେଖିଲୁ, ଦେଖ
ଏ ଭାଉଜ କହିଲୁ କହିଲୁ ମୋ ପୁଅ କଣ ହବ କହୁନୁ?
କହୁଛି ବାବା, କହୁଛି।
ଦେଖ,
ଆମ ପୁଅ ବଡ ହେଲେ ତମ ପରି, ତମ ପରି, ତମ ପରି, ବଡ ଭାଇଙ୍କ ପରି ଡକ୍ଟର ହବ।
ଏ ମୋ ବୋହୂମା ଠିକ କଥା କହିଛନ୍ତି।
ତମେ ଠିକ କହିଛ ବାବୁଆଣୀ, ବଡ଼ ହେଲେ ଆମ ପୁଅ ବଡ଼ ବାବୁଙ୍କ ପରି ହବ।
ସତ୍ୟା,
ମୋ ପରି ସିଙ୍ଗର ହବ କହୁନାହାନ୍ତି କେହି?
ଏଇ ଏ ସତ୍ୟା,
ହଁ ବାବୁ,
ଆଜିଠୁ ତୋ ଦାୟିତ୍ୱ ବଢ଼ିଗଲା ବୋଲି ଜାଣ। ସାନ ବୋଉ ପାଖରେ ସାନ ପାଖରେ ରହିଥିବୁ। କୌଣସିଥିରେ ଖାଇବା ପିଇବା ଆଉ ତାଙ୍କ ମେଡ଼ିସିନରେ କୌଣସିଥିରେ କେତେ ଅବହେଳା ନ ହୁଏ।
ହଁ ବାବୁ,
ସୁସ୍ଥ ଶିଶୁ ସୁସ୍ଥ ନାଗରିକ ହେଲା।
ହଁ ବାବୁ, ଏବେ ସବୁ ଦାୟିତ୍ୱ ମୋର।
ହଁ, ଠିକ।
ଏବେ ଦେଖୁନାହାନ୍ତି, ସକାଳେ ସକାଳେ ଆସିଲା ବେଳେ ଠାକୁରଙ୍କ ପାଖରେ ମୋ ବାବୁଆଣୀଙ୍କ ପାଇଁ ଦୀପଟିଏ ଜାଳିକି ଆସିଛି।
ହଁ
ତୁ ସତ କହୁଛୁ?
ଏ ସତ୍ୟା, ତୁ କହିଲୁ, କହିଲୁ କେମିତି ଅଛୁ?
ହଁ ସାନ, ଭଲ ଅଛି ବାବୁଆଣୀ, ତମେ କେମିତି ଅଛ?
ମୁଁ ଭଲ ଅଛି, କେବଳ ତ ଅପେକ୍ଷାରେ ଥିଲି।
ତମମାନଙ୍କ ଭାଗ୍ୟ ଭଲରେ। ଆଜି ଯୋଉ ଡିସିସନ ନେଇ ଆସିଥିଲି, ଇଏ ଘରେ ଗୋଟେ ମହାଭାରତ ସୃଷ୍ଟି ହେଇଥାନ୍ତା।
କଣ ହଁ ମହାଭାରତ? କି ମହାଭାରତ?
ଆରେ ଏ ଖବରଟା ଯଦି ମୁଁ ନ ଶୁଣିଥାନ୍ତି
ହଁ,
ହଁ, କଣ କରିଥାନ୍ତ?
ତାହେଲେ ଝିଅ ଠିକ କରିକି ଆସିଥିଲି, ଏ
ହଁ
କାହିଁକି
ସୂର୍ଯ୍ୟର ବାହାଘର ଆଉ କୋଉଠି କରିଦେଇଥାନ୍ତି।
ମାମୁଁ?
ମାମୁଁ।
ଭଗବାନ,
କିରେ ମାମୁଁ କଣ?
ହଁ
ନାଇଁ ନାଇଁ ନାଇଁ, ମାମୁଁ କଣ? ଆରେ ତମ ବାପା ମା ମଲା ଦିନ ଠାରୁ ଯଦି ବି ମୁଁ କିଛି କରିଥାଏ, କଣ ଏଇଆ ଦେଖିବାକୁ ବଂଶରେ କେହି ପାଣି ନ ଦିଅନ୍ତୁ।
ମାମୁଁ, ମାମୁଁ, ମାମୁଁ,
ଯାହା ହଉ ମା ରାମଚଣ୍ଡୀ ଆମ ଦୁଃଖ ବୁଝିଛନ୍ତି, ବୋହୂ ମାଙ୍କ କୋଳରେ ପିଲାଟିଏ ଦେଇଛନ୍ତି। ମୁଁ ଆଜି ବହୁତ ଖୁସିରେ, ମୁଁ ଆଜି ବହୁତ ଖୁସି।
ହଁ
ଯାଉଛି ଏଇ ମୋ ସାଙ୍ଗମାନଙ୍କୁ ଗୋଟେ ଗୋଟେ ସୁଗାର ମିଠା ଦେଇ ଆସିବି। ହଉ ମାମୁଁ।
ମୋ ପାଇଁ ଗୋଟେ ମାମୁଁ
ହଁ
ହେଲେ ବୋହୂମା, ମୋ କଥା କେତେବେଳେ ଖରାପ ଭାବିବନି।
ମାମୁଁ,
ତମେ ଏ ଘରକୁ 3 ବର୍ଷ ହେଲା ଆସିଛ, ଇଏ ଯୋଉଟାକ ଏଡ଼ିକି ମେଞ୍ଚଡ଼ ମେଞ୍ଚଡ଼ ହେଇଥିଲେ।
ବେଶୀ ହଉଛି, ଚିହ୍ନିଛୁ ନା ମତେ?
ଆଉ ଗୋଟେ ମଜା କଥା ଶୁଣିବ ବୋହୂମା, ମୁଁ ଥିନେ ଘରେ ପଶିଗଲା ବେଳକୁ ମୋ ଭଉଣୀ ରୋଷେଇ ଘରେ ରୋଷେଇ କରୁଛି,
କଣଟେ ମାମୁଁ କହିଲ କହିଲ? ହଁ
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 ଇଏ ଆକୁ ବରଣ୍ଡାରେ ଛାଡ଼ି ଦେଇଛି। ଇଏ ତ ଖେଳୁଛି ଖେଳୁଛି ପୁରା ଟୁପାସ କରିଦେଇଛି।
ହଁ,
ଆଉ ସିଏ ହଗିକି ତ ଖାଲି ମେଚା ମେଚା କରୁଛି।
ଓ ମାମୁଁ,
ଆଉ ମୁଁ ଯେତେବେଳେ ଟେକି ଦେଇଛି ନେସି ତ ଦେଲା।
ମାମୁଁ,
ଆଉ ଏତିକି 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 ମୋ ପାଟିରେ ପଶି ଯାଇଛି।
ଚିଲୋ ଗନ୍ଧିଆଟା ଲୋ।
ଆଉ ଆଜି ସେଇ କୁଆଡ଼େ ଇଞ୍ଜିନିୟର।
ମାମୁଁ,
ମୁଁ ଆଜି ବହୁତ ଖୁସିରେ, ମୁଁ ବହୁତ ଖୁସି, ମୋ ଛାତି ଆଜି କୁଣ୍ଡାଇ ବହୁତ।
ହଁ ଆଜ୍ଞା,
ହଉ ପିଲାମାନେ, ମୁଁ ଯାଉଛି। ମୁଁ ଯଦି ତମମାନଙ୍କର କିଛି କରିଥାଏ ତମ ମଙ୍ଗଳ ପାଇଁ କରିଥାଏ।
ଆଚ୍ଛା ଆଚ୍ଛା,
ଆସୁଛି ରେ ପିଲେ, ମୁଁ ଆସୁଛି,
ମାମୁଁ,
ହଉ ମାମୁଁ,
ଆସୁଛି ରେ।
ହଉ ମାମୁଁ।
ଟାଟା ମାମୁଁ।
ଏ ସୂର୍ଯ୍ୟ, ମୋର ଏବେ ନର୍ସିଂହୋମ୍ ଟାଇମ୍ ହେଇଗଲାଣି, ମୋର ଗୋଟେ ଅପରେସନ୍ ଅଛି, ମୋତେ ଇମିଡ଼ିଏଟଲି ପହଞ୍ଚିବାକୁ ପଡ଼ିବ।
ଭାଇ, ହଁ ଭାଇ, ଭାଇ, ହଁ ଭାଇ, ଭାଇ କଣ କହିଲ ଭାଇ?
ମୁଁ ଆସୁଛି ହେଲା। ଏଇ ଶୁଣ, ମିଠା ଆଣିବାକୁ ଭୁଲି ନଥିବୁ। ବୋଉମା, ଘରେ ଦୀପ ଟିକେ ଜାଳି ଦେଇଥିବ। ମୁଁ ଆସୁଛି ସୂର୍ଯ୍ୟ।
ଭାଇ
ଏ ଭାଇ
ଏ ସୂର୍ଯ୍ୟ, ମୋ ପୁଅ ବଡ଼ ହେଲେ କ'ଣ ହବ କିରେ?
ସିଙ୍ଗର ହବ।
ଡକ୍ଟର ହବ, ଡକ୍ଟର ହବ, ଡକ୍ଟର ହବ।
ଏ ଭାଇ କହିଲ କହିଲ, ମୋ ପୁଅ ବଡ଼ ହେଲେ ସିଙ୍ଗର ହବ ନା?
କଣ? ନା ଡକ୍ଟର ହବ ବା।
ଆଉ
ସାନମା, ସାନମା,
ହଁ ହଁ,
ତମେ ଆଜି ଗୀତ ସ୍କୁଲ ଯିବନି କି? ସମୟ ପରା ହେଇଗଲାଣି।
ଏ ହଁ ତ, ଏ ତୁ ଗୋଟେ କାମ କର, ତୁ ଯା ରୋଷେଇ କରିଦେବୁ, ମୁଁ ଖାଇକି ଯିବି ହେଲା, ତୁ ଯା।
ହଉ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦଉଛି, ତମର ତ ଜମା ମନ ରହୁନି।
ହଁ, ମୁଁ କଣ କରିବି, ମନ ତ ଖୁସିରେ ଆଉ, ତୁ ଯା। ଭାଇ, ସତ୍ୟା କଣ କହିଲା ଶୁଭିଲାନି ତତେ?
କଣ କହିଲା?
ଏଁ,
କଣ କହିଲା?
ମୋ ଭାଉଜଙ୍କର ଏପର୍ଯ୍ୟନ୍ତ ସେନ୍ସ ଫେରିନି। ସାନ ଭାଇ, ତୁ ଟିକେ ବଡ଼ ଭାଇକୁ ପଚାରି ବୁଝୁ ନା, ମୋ ଭାଉଜଙ୍କର ସେନ୍ସ ଫେରିବା ନିହାତି ଦରକାର। ଏ ଭାଇ, ତୁ ଟିକେ ଭାଇକି ଫୋନ କର ନା, ଫୋନ କର ଟିକେ।
ହଁ ହଁ, ମୁଁ କଲ୍ କରୁଛି। ଆରେ ଆରେ, ଏଇ ବି ଆସିଲେଣି।
ଏ ତ ଭାଇ ଆସିଲେଣି, ଚାଲ। ଭାଉଜ ଦେହ ଏବେ କେମିତି ଅଛି କହ ଭାଇ। ସେନ୍ସ ଫେରିଲା ନା କହ ଭାଇ, ଭାଉଜଙ୍କର ସେନ୍ସ ଫେରିଲା ନା କହ।
ଏ ଭାଇ, ଏ ଭାଇ, ତୁ କହୁନୁ କିଛି କାଇଁ? ଏ ଭାଇ, ଗୀତା ଭଲ ଅଛି ତ? ତା ସେନ୍ସ ଫେରିଲାଣି ତ? ଏ ଭାଇ, ତୁ କହୁନୁ କିଛି କ'ଣ ପାଇଁ ଯେ?
ଏ ଭାଇ, ଏ ଭାଇ, ଦେଖ, ଯଦି ଡେଲିଭରି ପାଇଁ ମାନେ କଷ୍ଟ ପ୍ରୋବ୍ଲେମ୍ ଅଛି ତାହେଲେ ସିଜରିଂ କରିଦିଅ, ନର୍ମାଲ ଡେଲିଭରି ପାଇଁ ତମେ ଅପେକ୍ଷା କରନି, କରିଦିଅ ଭାଇ।
ବାବୁ, ମାଙ୍କର କଣ୍ଡିସନଟା ଏବେ କେମିତି ଅଛି? ଡକ୍ଟର କ'ଣ କହିଲେ?
କୁହ ଭାଇ, କହୁନ।
ବୋହୂମାଙ୍କର ଅପରେସନ ସରିଯାଇଛି, ତାଙ୍କ ସେନ୍ସ ବି ଫେରି ଆସିଛି, କିନ୍ତୁ
କିନ୍ତୁ
କିନ୍ତୁ କଣ ଭାଇ?
କିନ୍ତୁ କ'ଣ ଭାଇ? କୁହ ଭାଇ, ଗୀତା ଭଲ ଅଛି ତ?
ଭାଇ କୁହ।
ଭାଇ କୁହ।
ଆରେ ଅନେକ ଚେଷ୍ଟା କଲା ପରେ ବି ଆମେ ଛୁଆଟିକୁ ବଞ୍ଚେଇ ପାରିଲୁ ନାହିଁ।
ବଡ଼ ଭାଇ,
ବାବୁଆଣୀ, ଭାଉଜ, ଭାଉଜ, ତମେ ଜମା ବ୍ୟସ୍ତ ହଉନି, କିଛି ହବନି, ଜମା ବ୍ୟସ୍ତ ହଉନି ଭାଉଜ।
ବାବୁଆଣୀ,
ବଡ଼ ଭାଇ, ବଡ଼ ଭାଇ, ମୋ ପୁଅ, ମୋ ପୁଅ କାହିଁ? ବଡ଼ ଭାଇ, ବଡ଼ ଭାଇ, ମୋ ପୁଅ ତ ସେଠି ନାହିଁ। କୁହ ନା ବଡ଼ ଭାଇ, ମୋ ପୁଅ କାହିଁ? ଏ ସତ୍ୟା, ଏ ଶ୍ରାବଣୀ, ମୋ ପୁଅ କାହିଁ? ମୋ ପୁଅ, ମୋ ପୁଅ କାହିଁ?
ବୋଉମା, ତମର ଏବେ ଅପରେସନ ସରିଛି, ତମେ ବେଡରୁ ଉଠି ଆସିଲ କାହିଁକି?
ବଡ଼ ଭାଇ, ଦିଦି କହୁଥିଲେ ମୋର ପୁଅ ହେଇଛି, ବହୁତ ସୁନ୍ଦର ହେଇଛି, ହେଲେ ମୋ ପୁଅ କାହିଁ ବଡ଼ ଭାଇ? ମୋ ପୁଅ।
ବାବୁଆଣୀ, ଟିକେ ଧୈର୍ଯ୍ୟ ଧର ବାବୁଆଣୀ। ଏ ବାବୁଆଣୀ।
ମୋ ପୁଅ, ମୋ ପୁଅ ବଡ଼ ବଡ଼ ଭାଇଙ୍କ ସ୍ୱପ୍ନର ଡକ୍ଟର। ମୋ ପୁଅ ମୋ ଶ୍ରାବଣୀ ସ୍ୱପ୍ନର ସିଙ୍ଗର। ଆଉ ମୋ ପୁଅ, ମୋ ପୁଅ ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର। ବଡ଼ ଭାଇ, ତମେ ଏମିତି ନୀରବରେ ଠିଆ ହେଇଛ ଯେ କିଛି କହୁନ। ବଡ଼ ଭାଇ, କୁହ ନା, କୁହ, ତମେ ତମକୁ ତମ ଗୀତାର ନିୟମ।
ଆକ୍ସିଡେଣ୍ଟ ପରେ ପିଲାଟିର କଣ୍ଡିସନ ଏତେ ଖରାପ ଥିଲା ଯେ ଆମେ ସମସ୍ତେ ଚେଷ୍ଟା କରି ସବୁ ହାରିଗଲୁ। ପିଲାଟି ମରିଗଲା ସାନ ବୋହୂ।
ଏ ଗୀତା,
କୁହ ନା, ବଡ଼ ଭାଇ ମିଛ କହୁଛନ୍ତି।
ଏ ଗୀତା, ସତକୁ ସାମ୍ନା କରିବାକୁ ସାହସ ରଖ ଗୀତା। ଆଉ ଯଦି ଏହି ସମୟରେ ତମେ ଧୈର୍ଯ୍ୟ ନ ରଖିବ, ତମ ଦେହଟା କଣ ହବ କହିଲ? ଆରେ ଗଛ ଥିଲେ ଫୁଲ ଧରିବ, ଫଳ ଫୁଟିବ। ଆଉ ଯଦି ସେ ଗଛର କିଛି ହେଇଗଲେ ସେ ଗଛଟା ପୁରା ବେସାରା ହେଇଯିବ ଗୀତା, ବେସାରା ହେଇଯିବ।
ସୂର୍ଯ୍ୟ, ଆରେ ବୋଉମାକୁ ବେଡକୁ ନେଇଯା ରେ ସୂର୍ଯ୍ୟ, ବେଡକୁ ନେଇଯା।
ନାଇଁ, ମୁଁ ବେଡ ଉପରକୁ ଯିବି। କାହିଁକି ବେଡ ଉପରକୁ ଯିବି? ମୁଁ ସେ ମେଡିକାଲ ବେଡ ଉପରକୁ ଯିବିନି।
ଭାଉଜ,
ବଡ଼ ଭାଇ, ଯଦି ପାରୁଛନ୍ତି ମତେ ମାରି ଦିଅନ୍ତୁ। ବଡ଼ ଭାଇ, ମତେ ମାରି ଦିଅନ୍ତୁ।
ମଣିଷ ଅନେକ କିଛି ଚାହେଁ, ତା ଇଚ୍ଛା ସବୁଠୁ ମହାନ। ହେଲେ ଇଚ୍ଛାଟା ପୂରଣ କରିବା ଦାୟିତ୍ୱ ହଉଛି ସେ ଉପରବାଲାର। ଆମେ ସମସ୍ତେ ସେ ଉପରବାଲାର ନିଷ୍ପତ୍ତିକୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ।
ମୁଁ କି ଦୋଷ କରିଥିଲି ବଡ଼ ଭାଇ? ଈଶ୍ୱର ବାଲା ମତେ ଏତେ ବଡ଼ ଶାସ୍ତି ଦେଲା। ମୁଁ କି ଦୋଷ କରିଥିଲି?
ଟିକେ ଶାନ୍ତ ହୁଅ ବାବୁଆଣୀ।
ପାରୁଛନ୍ତି ଯଦି ମତେ ମାରିଦିଅ ବଡ଼ ଭାଇ, ମତେ ମାରିଦିଅ।
ବାବୁଆଣୀ, ନଈ ବି ସେ ନାଉରି ବି ସେ, ଧୈର୍ଯ୍ୟ ଧର ବାବୁଆଣୀ। ଭଗବାନ ସବୁ ଠିକ କରିଦେବେ ବାବୁଆଣୀ, ସବୁ ଠିକ କରିଦେବେ।
ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ଗଛ ଭାଙ୍ଗିଯାଏ, ହେଲେ କିଏ କଣ ତା ମାଟି ମାକୁ ଚୋରି କରିନିଏ? ନାଇଁ ଭାଉଜ, ଦେଖିବ ଝଡ଼ ଆସିବ, ଝଡ଼ ଆସିଲେ ବର୍ଷା ହବ, ଆଉ ସେଇ ବର୍ଷା ଟୋପାରେ ଟାଙ୍ଗରା ଭୂଇଁରେ ଗଛ କଅଁଳିବ ଭାଉଜ, ନିଶ୍ଚୟ ଖାଇବା।
ଏ ଗୀତା, ଆରେ ତମେ ପରା ଧରିତ୍ରୀ ସର୍ବସ୍ୱ। ଛାତିକୁ ପଥର କର ଗୀତା, ଛାତିକୁ ପଥର କର। ଦେଖିବ ଦିନ ପରେ ରାତି, ଦୁଃଖ ପରେ ସୁଖ ଯେମିତି ଆସେ, ଦେଖିବ ତମ ମୁହଁରେ ପୁଣି ହସ ଫୁଟିବ, ଆଉ ସେଇ ହସରେ ଆମେ ସମସ୍ତେ ହସିବା। ଏ ଗୀତା, ଧୈର୍ଯ୍ୟ ରଖ ଗୀତା।
ଆରେ ଏ ସୂର୍ଯ୍ୟ, ଆରେ ଆମ ଘରକୁ ଆସୁଥିବା ସୁଖର ପଗୁଣଟା ପରା ବାଟବଣା ହେଇଯାଇଛି। ଆଉ ସେଇ ବାଟବଣା ସୁଖଟା ଆମ କପାଳରେ ପୁରା ଲେଖା ହେଇଯାଇଛି ରେ ସୂର୍ଯ୍ୟ, ଲେଖା ହେଇଯାଇଛି।
ଭାଇ, ଏ ଭାଇ, ଏ ଭାଇ, ତମେ ପରା କୁହ ଦୁଃଖ ସମୟରେ ଧୈର୍ଯ୍ୟ ରଖିବା ମଣିଷର କର୍ତ୍ତବ୍ୟ।
ସୂର୍ଯ୍ୟ,
ଆଉ ତମେ ଯଦି ଏଇ ସମୟରେ ଧୈର୍ଯ୍ୟହରା ହେଇଯିବ, ଆରେ ଆମେ ମାନେ କଣ କରିବୁ କହିଲ? ଏ ଭାଇ, ଧୈର୍ଯ୍ୟ ରଖ ଭାଇ।
ମୁଁ ସତ କହୁଛି ରେ ସୂର୍ଯ୍ୟ, ଏ କୋଉ କାଳପୁରୁଷଟା ଆସି।
ଏ ଭାଇ, କଣ ହେଇଛି ଭାଇ? ଏ ଭାଇ, କଣ ହେଇଛି? ତମେ କିଛି ଚାହୁଁଛ କହିବାକୁ, ହେଲେ କହୁନ।
କୁହ, କୁହ ଭାଇ, କୁହ,
ସତ କୁହ ଭାଇ, ସତ କୁହ ଭାଇ, କଣ ହେଇଛି ତମକୁ?
କୁହ ଭାଇ,
ସତ କଥା ଶୁଣି ସାରିବା ପରେ ଆଉ ସତ କଥା ଜାଣି ସାରିବା ପରେ ମୋ ଧୈର୍ଯ୍ୟର ହିମାଳୟଟା ପୁରା ଖଣ୍ଡ ବିଖଣ୍ଡିତ ହେଇଯାଇଛି।
ଭାଇ,
ଭାଇ କୁହ।
ଆଉ ସତ ଶୁଣିବା ପରେ
ସତ ଶୁଣିବା ପରେ ସତ କୁହ ଭାଇ, କଣ ହେଇଛି ତମକୁ? ତମକୁ ତମ ଗୀତ, ତମକୁ ତମ ଶ୍ରାବଣୀର ନିୟମ।
ଭାଇ,
ସତ କୁହ ଭାଇ, କଣ ହେଇଛି? ସତ କୁହ ଭାଇ, କଣ ହେଇଛି?
ତମ ଭାଇର ନିୟମ। କୁହ ଭାଇ, କଣ ହେଇଛି ଭାଇ, କୁହ, କୁହ,
କୁହ ଭାଇ, କୁହ, କୁହ ଭାଇ, କୁହ, କୁହ ଭାଇ, କୁହ।
କୁହ ଭାଇ।
ଆକ୍ସିଡେଣ୍ଟ ପରେ ବୋହୂମାକୁ ଅପରେସନ କରିଥିବା ଡକ୍ଟର କହିବା ଅନୁସାରେ ସେ କେବେ ଆଉ ମା ହେଇପାରିବେ।